ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ନୀତି ସମ୍ପନ୍ନ ହେଉଥିବା ସମୟରେ ସେବାୟତ ପ୍ରଶାସନ ବିବାଦ ପାଇଁ ମହାପ୍ରଭୁଙ୍କ ନୀତି ବନ୍ଦ କରାଯାଇଛି। ସେବାୟତ ଏବଂ ପ୍ରଶାସନ ମଧ୍ୟରେ ବାଦ ବିବାଦ ପୁଣି ଥରେ ଉପୁଜିଛି। ଦ୍ୱାରପାଳ ପୂଜା ବସିବା ବେଳେ ଜଣେ ସେବାୟତ ଜୟ ବିଜୟ ଦ୍ୱାର ନିକଟରେ ପ୍ରବେଶ କରିବାକୁ ନେଇ ବିବାଦ ଦେଖିବାକୁ ମିଳିଛି। ମହାସ୍ନାନକୁ ନେଇ ପାଳିଆ ସେବାୟତ ଓ ପ୍ରଶାସନ ମଧ୍ୟରେ ବିବାଦ ହୋଇଛି। ମହାସ୍ନାନ କରିବାକୁ ପାଳିଆ ସେବାୟତ କହୁଥିବା ବେଳେ ପ୍ରଶାସନ ମନା କରୁଥିବା ସୂଚନା ରହିଛି। ଏନେଇ ବର୍ତ୍ତମାନ ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଜାରି ରହିଛି। ସେବାୟତ ପ୍ରଶାସନ ବିବାଦକୁ ନେଇ ମହାପ୍ରଭୁଙ୍କ ନୀତି ବନ୍ଦ। ପୁରୀ ଶ୍ରୀମନ୍ଦିରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଦ୍ୱାରପାଳ ପୂଜା ବସିଥିବା ବେଳେ ବା ଠା ବସିଥିବା ବେଳେ ଜଣେ ସେବାୟତ ଜୟ ବିଜୟ ଦ୍ୱାର ନିକଟରେ ପ୍ରବେଶ କରିବାକୁ ନେଇ ବିବାଦ ହୋଇଛି। ମହାସ୍ନାନକୁ ନେଇ ପାଳିଆ ସେବାୟତ ଓ ପ୍ରଶାସନ ମଧ୍ୟରେ ବିବାଦ। ମହାସ୍ନାନ କରିବାକୁ ପାଳିଆ ସେବାୟତମାନେ କହୁଥିବା ବେଳେ ପ୍ରଶାସନ ମନା କରୁଥିବା ସୂଚନା ରହିଛି। ଏନେଇ ଜାରି ରହିଛି ଆଲୋଚନା। ଉଭୟ ପକ୍ଷ ସେବାୟତ ଓ ପ୍ରଶାସନ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା କରାଯାଉଛି। ମହାସ୍ନାନ ହେବ ନା ନାହିଁ ସେ ନେଇ ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିନୁ ନାୟକ। ଲିନୁ, ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ପୁଣି ଥରେ ନୀତି ବିଭ୍ରାଟ, ସେବାୟତ ପ୍ରଶାସନ ବିବାଦକୁ ନେଇ ମହାପ୍ରଭୁଙ୍କ ନୀତିକୁ ବନ୍ଦ କରାଯାଇଥିବାର ଚିତ୍ର ରହିଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଶୁଭସ୍ମିତା, ସକାଳେ ମହାପ୍ରଭୁଙ୍କର ଯେତେବେଳେ ନୀତି ଚାଲିଥାଏ, ସେ ଦ୍ୱାରପାଳ ପୂଜା ବସିଥାଏ, ସେ ସମୟରେ ଜୟ ବିଜୟ ଦ୍ୱାର ନିକଟରେ ପ୍ରବେଶ କରିବାକୁ ନେଇ ଏକ ବିବାଦ ସୃଷ୍ଟି ହେଇଥିଲା ଏବଂ ଏହା ଭିତରେ ପାଳିଆ ସେବାୟତ ଏବଂ ମହାପ୍ରଭୁ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ଉଭୟଙ୍କ ଭିତରେ ଗୋଟିଏ ବଚସା ହେଇଥିଲା। କାହିଁକିନା ଯେତେବେଳେ ପାଳିଆ ସେବାୟତ ମାନେ ଜୟ ବିଜୟ ଦ୍ୱାରକୁ ଉଠି ଯାଇଥିଲେ, ସେତେବେଳେ ପୂଜା ପଣ୍ଡା ସାମନ୍ତ ମାନେ କହିଥିଲେ ଯେ ମହାପ୍ରଭୁଙ୍କର ମହାସ୍ନାନ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ମହାସ୍ନାନ କରିବା ପାଇଁ ମନା କରିଥିଲେ ଏବଂ ଉଭୟଙ୍କ ଭିତରେ ଗୋଟିଏ ବଚସା ହେଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ଆଲୋଚନା କରାଗଲା ଏବଂ ଆଲୋଚନା କରାଯାଇ ବର୍ତ୍ତମାନ ସମାଧାନ କରାଯାଇଛି ଏବଂ ଯାହା ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବା କଥା, ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି।
ଲିନୁ, ଜାଣିବା ପାଇଁ ଚାହିଁବୁ, ମହାସ୍ନାନ କରିବା ପାଇଁ ପାଳିଆ ସେବାୟତମାନେ କହୁଥିବା ବେଳେ ପ୍ରଶାସନ ଯାହା ମନା କରୁଥିଲା, ବର୍ତ୍ତମାନ ଶ୍ରୀଜୀଉ ମହାସ୍ନାନ କରିବେ?
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ଜଣେ ସେବାୟତ ଦ୍ୱାରପାଳ ପୂଜା ଯେତେବେଳେ ବସିଥିଲା, ସେ ସମୟରେ ସେ ଜୟ ବିଜୟ ଦ୍ୱାର ନିକଟରେ ପ୍ରବେଶ କରି ଯାଇଥିଲେ। ଅର୍ଥାତ୍ ସେ ସମୟରେ ଯେତେବେଳେ କରିଥିଲେ, ମହାପ୍ରଭୁଙ୍କର ଆଜି ଅନେକ ଗୁଡ଼ିଏ ନୀତି ରହିଛି ଏବଂ ସେ ଭିତରକୁ ପ୍ରବେଶ କରିନାହାନ୍ତି, କିନ୍ତୁ ସେଇ ଦ୍ୱାରପାଳ ପୂଜା ବସିଥିବା ବେଳେ ଜୟ ବିଜୟ ଦ୍ୱାରକୁ ପ୍ରବେଶ କରିଯାଇଛନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ମହାପ୍ରଭୁଙ୍କର ଆଜି ଚିତା ଲାଗି ଅମାବାସ୍ୟା ରହିଛି ଏବଂ ଅନେକ ଗୁଡ଼ିଏ ନୀତି ରହିଛି, ୟାରି ଭିତରେ ଯୋଉ ମନ୍ଦିର ସେବାୟତ ଏବଂ ପ୍ରଶାସନ ଭିତରେ ଗୋଟିଏ ଆଲୋଚନା ବିବାଦ ଆସିଥିଲା ଏବଂ ଗୋଟିଏ ବଚସା ହେଇଥିଲା। କାହିଁକିନା ଯେତେବେଳେ ଅନେକ ସମୟରେ ଆମେ ଦେଖିଛି ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ରୁହେ ନାହିଁ, ଅନେକ ଗୁଡ଼ିଏ ନୀତି ବନ୍ଦ କରିଦିଆଯାଇଥାଏ ଓ ଅନେକ ଗୁଡ଼ିଏ ନୀତିରେ ବିଭ୍ରାଟ ଦେଖାଯାଇଥାଏ। ମହାପ୍ରଭୁ ଅନିଦ୍ରା ରହିଥାନ୍ତି, ଉପାସ ରହିଥାନ୍ତି, ଏଗୁଡ଼ା ଅନେକ ସମୟ ବିବାଦ ଦେଖିବାକୁ ମିଳିଛି। ଏବଂ ଆଜି ମଧ୍ୟ ସେଇ ସମାନ ସ୍ଥିତି ରହିଥିଲା। ଯେତେବେଳେ ଦ୍ୱାରପାଳ ପୂଜା ବସିଥିଲା ମହାପ୍ରଭୁ, ଶେଷରେ ଜଣେ ସେବାୟତ ଦ୍ୱାର ଜୟ ବିଜୟ ଦ୍ୱାର ନିକଟକୁ ଚଢି ଯାଇଥିଲେ ଏବଂ ତାକୁ ନେଇକି ଯେତେବେଳେ ପୂଜା ବସିଛି ଏବଂ କାହିଁକି ଚଢିଲେ ବୋଲି ସେବାୟତ ମାନେ ଅଡି ବସିଥିଲେ ଏବଂ ଗୋଟିଏ ପଟେ ପ୍ରଶାସନ କହିଲେ ସେ ଯେହେତୁ ଭିତରକୁ ଯାଇନାହାନ୍ତି, କେବଳ ଦ୍ୱାର ଜୟ ବିଜୟ ଦ୍ୱାର ନିକଟକୁ ଯାଇଛନ୍ତି, ତେଣୁକରି କୌଣସି ମହାସ୍ନାନର ଆବଶ୍ୟକତା ନାହିଁ, ଯାହା ପ୍ରଶାସନ କହିବା କଥା ଏବଂ ପାଳିଆ ସେବାୟତ ମାନଙ୍କର କହିବା କଥା ଯେ ମହାସ୍ନାନ କରାଯାଉ। ଅର୍ଥାତ୍ ୟାରି ଭିତରେ ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ବିବାଦ ବା ଯୋଉ ବଚସାର ସମାଧାନ କରାଯାଇଛି ଏବଂ ନୀତି ବଢିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ମହାପ୍ରଭୁଙ୍କର ମହାସ୍ନାନ ହେବ କି ନାହିଁ ବୋଲି।
ବହୁତ ବହୁତ ଧନ୍ୟବାଦ ଲିନୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସେବାୟତ ଓ ପ୍ରଶାସନ ବିବାଦ ବର୍ତ୍ତମାନ ଥମିଛି। ମହାସ୍ନାନ ହେବ ନା ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି ନଥିବା ବେଳେ ବର୍ତ୍ତମାନ କିନ୍ତୁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଥିବାର ଦେଖିବାକୁ ମିଳୁଛି। ସେବାୟତ ପ୍ରଶାସନିକ ବିବାଦ ମଧ୍ୟରେ ମହାପ୍ରଭୁଙ୍କ ନୀତି ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ସମାଧାନ କରାଯାଇ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ନିୟମ ଅନୁସାରେ ଚାଲିଛି।